ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଆଉ ଏଇଟା ସକାଳର ଟାଇମ୍, ଆଜକା ସକାଳ 7 ବାଜିଛେ। ଆଉ ଖରା ହେଲାନ ବି ଦେଖୁନ୍, 7 ବଜେ ବହୁତ ଜୋର ଖରା ହେଲାନ। ମା ପୁଅ ଏଇଟା ଆମେ ଚାଲି ଆସିଥିଲୁ ଉପରକେ, ଆଉ ଚାଲି ଚୁଲା ସାରିଲୁନ। ଆଉ ଚାଲି ସାରିଲା ପରେ ଏଇଟା ତଲକେ ଯିବାର୍କେ ବାହାରିଲୁନ ବେଲେ ଭିଡ଼ିଓଟାକ ଟିକେ ବନେଇ ଦେସି ସକାଳୁ ବୋଲିକିରି ଭାବିଲି, ଆଉ ଏଇଟା ବନେଇ ଦଉଛେ। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେମାନେ ତ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେ ମା ସମଲେଇର କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ଭଲରେ ହିଁ ଥାଉନ୍। ମାଙ୍କର ଦୟା ସମସ୍ତଙ୍କର ଉପରେ ଥାଉ। ଆଜିକା ଆମର କି କୁନୁଆ ଆସୁଛନ୍, ଆଉ କିଏ ଆସୁଛେ କାଣା ଯେ ସେଟା ତ ମୁଇଁ ସରପ୍ରାଇଜ୍ ଆପଣମାନଙ୍କୁ ଦେମି। ମୋ ଭିଡ଼ିଓ ଏନ୍ତା ଦେଖୁଥାଉନ୍ ଆଉ ଦିନ ଯାକ ଲାଗି ରହିଥାଉନ୍, କିଏ ଆସୁଛେ ଆମର ଘରକେ ଆଉ କାଣା ଯେ କାଣା କାଣା କରୁଛୁ ଦିନ ଯାକର ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କିନି ମୁଇଁ ଏଇଟା ନାଇଁ ଗାଧବାର୍ ତାଲି, ଗଧା ପଧା ନିହେ କରେଁ ତାଲି। ହେନ୍ତେ ଯେନ୍ତା କହିଥିଲି, ଥାଇରଏଡ଼ ଲେ ଟିକେ ଡେରିକେ ଗାଧସି। ତାପରେ ମର୍ଣ୍ଣିଂ ୱାର୍କ ପଲେଇଛେ ଉପରକେ ଛାତକେ, କରୋନା ଲାଗି ବାହାରକେ ଆମେ ନାଇଁ ଯିବାର୍। ଛାତେ ନ ଏଇଟା ଆମର ଛାତ ଉପରେ। ମୋର ତ ପୁରୁଣା ଭିଡ଼ିଓ ମାନଙ୍କୁ ଦେଖିଥିବେ, ଛାତକେ ବହୁତ ଥର ଆସିକରି ଭିଡ଼ିଓ ବନେଇଛେ। ତ ଛାତେ ଆସିକରି ଏଇଟା ଚଲାଚଲି କରିଦେସୁଁ। ଲିଓ ଆସି 8:30କେ ବେଲେ ତାର୍ ଆଗରୁ ଆମେ ଏଇଟା ସାରି ନେଇଥିସୁନ। 7:15 ଖଣ୍ଡେ ହେଇଯିବାନ ଇହାଦେ ଟାଇମ୍ଟାକ ବି। ଆଉ ଏଇଟା ଚାଲି ବୁଲି ସବୁ ସାରିଲୁନ, ଗଲେ ଇହାଦେ ଫେର୍ ଘରେ ଘରର କାମ ଅଛି। ସକାଳୁ ଟିକେ ଚାଲିଲେ ଫ୍ରେଶ୍ ଲାଗ୍ସି। ଆଉ ଇହାଦେ ୟୋଗା କରି ଟିକେ ନାଇଁ ପାରବାର୍ ମୁଇଁ, ନାଇଁ ଭଲ୍ ଲାଗ୍ବାର୍। ଥଣ୍ଡା ନୁ ଯେ ୟୋଗା କରି ଗୋଡ଼ ହାତ ପୁରା ବସିଗଲା ବାଗି ଲାଗୁଛେ, ୟୋଗା କରି ନାଇଁ ପାରବାର୍। ବେଟା ଚାଲି ପଲେଇଛୁ ନ ଉପରକେ। ମୋର୍ ସାଙ୍ଗେ ସାଙ୍ଗେ ପ୍ରିୟାଂଶୁ ବି ଉଠି ପଡ଼୍ସି, ଆଉ ସେ ବି ଡେଲି ମୋର୍ ସାଙ୍ଗେ ଛାତକେ ଚାଲି ଆଏସି ଏଇଟା। ତ ଏହା ତ ଏତ୍କି ହିଁ କଥା ହେମା। ତାପରେ ଲାଗି ରହିଥାଉନ୍ ମୋର୍ ଭିଡ଼ିଓରେ, କିଏ ଆସୁଛି କାଣା ଆସୁଛି ସେଟା ସବୁ ହିଁ ସେୟାର କରୁଛେ ଆଜ ଦିନ ଯାକରଟା ଆପଣମାନଙ୍କୁ। ଚାଲିଚୁଲା କରି ତଲକେ ଆସିଲି ଯେନ୍ତା ଏଇଟା ପ୍ରିୟାଂଶୁ ଯାଇଛେ ତାର୍ ବାପାର ପାଖକେ ଲାଗି, ସେ ନିହେ ଉଠନ୍ ଯେ ଏଟା ଉଠି ଯାଇଛେ। ଆଉ ମୋତେ ଏଇଟା ଚାଉମିନ୍ ଖାଇମି ବୋଲିକରି କହିଲା ବେଲେ ଏଇଟା ତାହେଲେ ଚାଉମିନ୍ ବନଉଥିଲି। ସକାଲୁ ସକାଲୁ ନାଇଁ ଖାରେ ବାବୁ ବେଲେ ନାଇଁ ମାରଲା। ସେ ବହୁତ ଦିନୁ ରଡ଼ୁଥାଏ ମୋତେ ଆଉ ଚାଉମିନ୍ ବନେଇ ଦିଅ ବୋଲିକରି, ଆଉ ନାଇଁ ବନେଇ ଦେଉଥି। ମୁଇଁ ହେନ୍ତି ଟାଇମ୍ ଟିକେ ନାଇଁ ପାଉଥି ଯେ ନାଇଁ ବନେଇ ଦଉଥି। ଲେକିନ୍ ଆଜକା ଏଇଟା ବନେଇଦେମି ବୋଲି ସକାଲୁ ଭାବଲି। ଆଉ ଏଇଟା ଚାଉମିନ୍ ସିଝେଇକରି ରଖିଥିଲି। ଥଣ୍ଡା ନାଇଁ ହେଲେ ତ ବନାଲେ ଭଲ୍ ନାଇଁ ଲାଗେ ବେଲେ ହେଥିଲାଗି ଏଇଟା ଥଣ୍ଡା ହେବା ବୋଲିକରି ଏଇଟା ଛଡ଼େଇ ଛଡ଼େଇ କରି ତାହାକେ ରଖିଦଉଥିଲି ଚାଉମିନ୍କେ। ଆଉ ମୋର୍ ଭଉଣୀ ଘରେ ଆଜକା ଆସୁଛନ୍ ସେମାନେ। ବିଚି ଘରେ ଆସବେ ବୋଲିକରି ପ୍ରିୟାଂଶୁର ବହୁତଟେ ଔଷଧ ଆଉ ତାର୍ ଭାଇ ଆସ୍ବା, ଓମ୍ ଆସ୍ବା ବୋଲିକରି କେତନି କେତେ ସେ ଔଷଧ ହେଇଯାଉଛି। ଅନଲାଇନ୍ କ୍ଲାସ୍କେ ବି ତାର୍ ମନ୍ ନାଇଁ ବିଲକୁଲ। ଗାଧି ପାଧି କରି ଇଟା ଆସ୍ଲିନ ମୁଇଁ, ଆଉ ପୂଜା ପାଠ ବି ସବୁ ସାରି ସାରିଲିନ। ଆର୍ ଏଇଟା ଦାଏଲ୍ ଟିକେ ବସେଇଥିଲି, ଦାଏଲ୍ ବି ମୋର୍ ହେଇଗଲାନ। ଆଉ ଏଇଟା ପୂଜା କଲା ବେଲକେ ଦାଏଲ୍ ବସେଇଥିଲି, ଦାଏଲ୍ଟାକ ହେଇଗଲାନ। ଆର୍ ଏଇଟା ଚିକେନ୍ ଆଣିଥିଲେ ବେଲେ ଚିକେନ୍କେ ଏଇଟା ଟିକେ ସଫା କରିଦେସି ବୋଲିକରି କହିଲି। ଚିକେନ୍ରେ କେନ୍ତା କାଟି କୁଟି ଥିସି ବେଲେ ହେଥିର୍ଲାଗି ଚିକେନ୍ ଟିକେ ନାଇଁ ଧୋଇକରି ରାନ୍ଧଲେ ଭଲ୍ ନାଇଁ ଲାଗେ। ଆଉ ପହିଲା ଏଇଟା ମ୍ୟାରିନେଟ୍ କରି ରଖିଦେଇଥିମି। ଆରୁ ଚିକେନ୍କେ ଯଦି ମ୍ୟାରିନେଟ୍ କରିନେବେ ଆର୍ ରଖ୍ବେ ଫ୍ରିଜ୍ନେ, ମ୍ୟାରିନେଟ୍ କରି କରି ଫ୍ରିଜ୍ନେ ଯଦି ରଖିନେବେ ବେଲେ ଜଲ୍ଦି ସିଝି ଯାଏସି ଆଉ ସେ ଚିକେନ୍ଟାକୁ ବହୁତ ଟେଷ୍ଟ ଲାଗ୍ସି। ତ ହେଥିର୍ଲାଗି ଯେବେ ବି ଚିକେନ୍ ଆନସନ୍, ପହିଲା ମୁଇଁ ମ୍ୟାରିନେଟ୍ କରିଦେସି। ତେରୁ ଯେ ରନ୍ଧାବଢ଼ା ସେଟା ପଛେ ଅଧା ଘଣ୍ଟା ଖଣ୍ଡେ ଛାଡ଼ି କରି ରନ୍ଧାବଢ଼ା କର୍ସି। ତ ହେଥିର୍ଲାଗି ହେନ୍ତା ଚିକେନ୍କେ ଏଇଟା ମ୍ୟାରିନେଟ୍ କରି ରଖିଦେଲିନ। ଆଉ ଏଇଟା ମୋର୍ ବୁହେନ୍ ଘରେ ଆସିକରି ପହଞ୍ଚି ସାରିଲିନ। ଦେଖୁଥିବେ ତ ଗୋଲୁ କେନ୍ତା ଆଗେ ଯାଇକରି ଛିଙ୍କି ହଉଛେ, ଆର୍ କ୍ୟାମେରା ଆଗେ ଏଇଟା କାଣା କରୁଛ ଗୋଲୁ ମା ବୋଲିକରି ଆଗ୍କେ ପଲେଇ ଆସୁଛେ। ଆଉ ଏଇଟା ମୁଇଁ ଭାତ ବସେଇ ସାରିଲିନ ବି, ଚିକେନ୍ ବି ବସେଇ ନେଲିନ ପ୍ରେସର୍ ଇଟା କଢ଼େଇରେ। ଆଉ ଏଇଟା ଏକ୍ୱାଗାର୍ଡ଼ ବାଲା ଆସିଛନ୍। ଆମର୍ କେ ହେଲା କି 2-3 ଦିନ ଉପରେ ହେଇଗଲାନ, ଏକ୍ୱାଗାର୍ଡ଼ ନୁ ତାର୍ ଡ୍ରେନ୍ ପାଇପ୍ ନୁ ପାଏନ୍ ବହୁତ ଜୋର ଲିକ୍ କରୁଥିଲା। ଆଉ ଯାହା ଫିଲ୍ଟରିଂ ହେଇଯାଏ ପ୍ରାୟ ପଲେଇଯାଏ ଅଧା ତିଆ ସେଥିରୁ। ବେଲେ ହେଟା ବନେଇଥିଲା 2-3 ଦିନ ଖଣ୍ଡେ ହେଇଥିଲାନ, ଡାକିଥିଲୁନ, ବାକି ତାକର୍ ସୁବିଧା ନାଇଁ ହଉଥାଇ ଯେ ନାଇଁ ଆସୁଥାଇ। ଇ ଦିନ ବଲବାର୍କେ ଆସ୍ଲେ ହେଟା ଆରୁ ଚେକ୍ କରି ଦେଖି ଦଉଛନ୍। କ୍ୟାଣ୍ଡେଲ୍ ପ୍ରାୟ ଜଲ୍ଦି ଖରାପ ହେଇଯାଉଛେ, କାହେଲେ କି ବଲାଙ୍ଗୀରେ ଆମର୍ ବହୁତ ଜଲ୍ଦି ପୁରା ବହୁତ ଖାରୁଆ ପାଏନ୍ ବଲାଙ୍ଗୀରର୍ ପାଏନ୍ଟାକ।
ପାଏନ୍ ଯେନ୍ତୁ ରହିଯିବା ଯେନ୍ ଜାଗା ତ ବାଲ୍ଟିନ୍ ଲାଲ୍ଟିନ୍ ହେନ୍ତା ତ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକରି ବସି ଯାଏସି। ଆର୍ ହେତ୍କିରିର୍ ଖାରୁଆ ପାଏନ୍ ବେଲେ ସେ ଖାରୁଆ ପାଏନ୍ କାଣା ପିଇବେ ଦିହିକେ? ଇ ଲୋକ୍ ସିନା ପିଇ ପୁଆ ଦେବେ, ଛୁଆର୍ ଲାଗି ତ ବହୁତ ଖରାପ୍। ବେଲେ ହେଥିର୍ଲାଗି ହେଟା ଏକ୍ୱାଗାର୍ଡ଼ଟେ ଲଗେଇଥିଲୁ ଆମେ, ଲଗାବାର୍ ବନେ ବରଷ 2 ହେଇଗଲାନ। ଆଉ ସେ ଖାରୁଆ ପାଏନ୍ ବେଲେ କେଣ୍ଡେଲ୍ ଜଲ୍ଦି ଖରାପ ହେଇଯାଉଛେ ବୋଧେ, କେଣ୍ଡେଲ୍ ଖରାପ ହେଇଯାଇଛି କେଁ ସେ ଏଟା ସଜେଇ ଆସିଛନ୍ ଆର୍ ଲଗେଇକରି ଯିବେ। ମୁଇଁ ବି ଏଇଟା ରାନ୍ଧି ବାଢ଼ି ସାରିଲିନ ଯେନ୍ତା। ଏଇଟା ଦୁହି ଛୁଆ ଟାଇମ୍ ହେଇଯାଇଥିଲାନ ବେଲେ ଦୁହି ଲୋକକୁ ଗଧେଇ କରି ଖୁଏଇ ନେସି ବୋଲିକରି କହିଲି। ଆଉ ବିଚି ଆଉ ସୁଦାମ ତାକର୍ ବିଚିର୍ ଦିହି ଟିକେ ଭଲ୍ ନାଇଁନ ବେଲେ ହେଟା ଟିକେ ଡକ୍ଟର ଦେଖେଇ ଯାଇଛନ୍, ନି ଆସନ୍ତାଲ୍ ସେମାନେ ବିଲକୁଲ। ଆର୍ ଡେରି ହେଇଗଲାନ ବି, ହେଥିର୍ଲାଗି ଛୁଆମାନଙ୍କୁ ଖୁଏଇ ନେସି। ଛୁଆମାନଙ୍କର୍ କାମ୍ ତ ପହେଲା ସାର୍ବି ଯେନ୍ତା ହେଲେ ବି, ବେଲେ ଛୁଆମାନଙ୍କୁ ଖୁଏଇ ଦେସି ବୋଲିକରି ଭାବ୍ଲି ଆଉ କାଢ଼ି ଦେଇଛେ। ଗୋଲୁକେ ଖୁଏଇଦେମି ହାତେ ବୋଇଲି ଯେ ପ୍ରିୟାଂଶୁ ଦାଦା ହାତେ ଖାଇଲେ ମୁଇଁ ବି ହାତେ ଖାଏମି ବୋଇଲା। ଆର୍ ସେ ହେଟା ଗୁଲେଇ ଦିଅ ମତେ ବୋଇଲା, ତାହାକେ ଗୁଲେଇ ଗୁଲା କରି ଦେଲି। ଆଉ ପ୍ରିୟାଂଶୁ ଟିକେ ଆମର୍ ହାତେ ଖାଇବାର୍କେ ବଢ଼ିଆ କିଚିର୍ କିଚିର୍ ହେସି, ବାକି ଏବେ ଖାଏଲାନ, ଆଘୁ ନାଇଁ ଖାଉଥି ନିଜର୍ ହାତେ, ଇହାଦେ ଖାଏଲାନ। ଆଉ ଦୁହି ଭାଇ କମ୍ପିଟିସନ୍ କଲା ବାକି ଖାଇଦେଲେ ଜଲ୍ଦି, ନାହେଲେ ତ ପ୍ରିୟାଂଶୁର ପୁରା ଅଧା ଘଣ୍ଟା 45 ମିନିଟ୍ ମୋବାଇଲ୍ ଦେଖୁଥିବା, ଟିଭି ଦେଖୁଥିବା, ତେରୁ ଯେ ଖାଏସି। ଆଉ ଆଏଜ୍ ବଲବା କି ମତେ ବି ଟିକେ ଭୋକ୍ କରିଥିଲାନ। କାଁ ହେଲା କି ସକାଲେ କାମର୍ ମାଡ଼କେ କାମ୍ ଟିକେ ଗୁର୍ଦୁ ହେଇଗଲେ ଭୋକ୍ ଶୋଷ୍ ବି ନାଇଁ କରେ, ଯେନ୍ତା ସମସ୍ତଙ୍କୁ ମତେ ବି ହେନ୍ତା କାମ୍ ଟିକେ ଗୁର୍ଦୁ ହେଇଗଲେ ଭୋକ୍ ଶୋଷ୍ ନାଇଁ କରେ। ଆଉ ନାଇଁ ଖାଇନ ମୁଇଁ ସକାଲେ ଟିଫିନ୍ ଟୁଫିନ୍ ନାଇଁ କରିନ, ବିସ୍କୁଟ୍ ଦୁଇଟା ଖାଲି ମେରିଗୋଲ୍ଡ ବିସ୍କୁଟ୍ ଦୁଇଟା ଖାଇ ଦେଇଥିଲି। ବେଲେ ସେଥିର୍ଲାଗି ଏତ୍କି ବେଲ୍ ପୁରା 1-1:30 ଖଣ୍ଡେ ବାଜିଥିଲାନ, ବେଲେ ଭୋକ୍ କରିଥିଲାନ ମତେ। ହେଲେ ଇମାନେ ନାଇଁ ଆସିଥାଲି ଆଉ ଆସିଥିବେ ଘରକେ ଛାଡ଼ିକରି ଖାଇଦେଲେ ଭଲ୍ ନାଇଁ ଲାଗେ। ବେଲେ ସେଥିର୍ଲାଗି ମୁଇଁ ନାଇଁ ଖାଇ ଦେଇଥାଲି, ଦୁହି ଛୁଆକେ ହେଟା ଖାଇବାର୍କେ ଦେଇଦେଲି। ଆଜ୍ଞା ବି ଗାଧେଇ ପାଧେଇ କରି ଆସିଥିଲେ ନ, ଖାଇଦିଅ ବୋଲିକରି କହିଲି ତାହାକୁ ଯେ ସେ ବି ଗାଧେଇ ଦେବେ ବେଲେ ନାଇଁ ଗାଧବାର୍ ତକ୍ ଯେତ୍କି ବେଲ୍ ହେଲେ କିଛି ନାଇଁ, ଆଉ ଗାଧେଇ ଦେଲେ ସେ ବି ଭୁକେ ରହି ନାଇଁ ପାରନ୍। ବେଲେ ହେଥିର୍ଲାଗି ଖାଇଦିଅ ବୋଲିକରି କହିଲି ଯେ ସେ ବି ନାଇଁ ଖାଏ, ଟିକେ ଅଟକିସି, 2 ବଜେ ତକ୍ ନାଇଁ ଆଇବେ ବେଲେ ଖାଇମି ବୋଇଲେ। ଆଉ ସେ ହେଟା ବସିକରି ଟିଭି ଦେଖୁଛନ୍। ଆର୍ ଦୁହି ଛୁଆକେ କେତନି କେତେ ରିସ୍ମି ହଉଛନ୍ ଦୁହେଁ ନାଇଁ ଖାଇବାର୍ ବୋଲିକରି। ନାଇଁ ଖାଇବ ବେଲେ ବୁଲେଇ ନାଇଁ ନିଏ ସନ୍ଧ୍ୟାକେ ବୋଲିକରି କହୁଛନ୍ ଯେ ଦୁହେଁ ଏଟା ପୁରା ବୁଲି ଯିମୁ ସନ୍ଧ୍ୟାକେ, ଟିନି ମିନି ଜଙ୍ଗଲ ଯିବାର୍ ଅଛି ବୋଲିକରି ଦୁହି ଲୋକ ଲାଗି ପାଟି କରି ହେଟା ଖାଇ ଦଉଛନ୍। ଖାଇ ପିଇ ସାରିଲୁନୁ ଆମେ, ଆଉ ଏଇଟା ବସିକରି କଥାବାର୍ତ୍ତା ଟିକେ ଲାଗୁଛୁ ସମସ୍ତେ ଯାକର। ଗୋଲୁକେ ତ ଦେଖିଛନ୍ ଆପଣମାନେ, ଆର୍ଗା ଦେଖେଇ ଦଉଛେଁ। ଗୋଲୁ।
ହ୍ୟାଲୋ।
ଦୁଷ୍ଟ ହଉଛୁ ବେଲେ?
ଦୁଷ୍ଟ ହଉଛୁ ଆମେ ଦୁଇ ଜଣ, ଡନ୍ ନମ୍ବର 1, ଡନ୍ ନମ୍ବର 2।
ଆଜ୍ଞା ଦେଖୁଛନ୍ ଟିଭି, ନାଇଁ ନାଇଁ ସରି, ମୋବାଇଲ ଦେଖୁଛନ୍। ସେ ଦୁଇ ଲୋକ କାଣା ଚର୍ଚ୍ଚା କରୁଛନ୍ ଯେ ମୁଁ ଦେଖି ନଉଛେଁ ଟିକେ। କାହିଁ ପଲେଇଗଲ ତୁମେ ଦୁହି ଛୁଆ ଯାକରେ? ଏଇଟା ତ ଦେଖିଥିବେ ମୋର୍ ଭଉଣୀ ଆର୍ ଭଉଣୀ ଜୋଇଁକେ, ମୋର୍ ଆଗ୍ରହର ପ୍ରାୟ ଭିଡ଼ିଓ ମାନଙ୍କୁ ଦୁଇ ଲୋକ ଆସିଛନ୍। ଆଉ ଏଇଟା ଦୁଇ ଲୋକ ବସିକରି ତାକର୍ ଘର ଲୋକନୁ ଫୋନ୍ ଫାନ୍ରେ କଥା ହଉଛନ୍, ଦୁହି ଛୁଆ ଆସିକରି ତାକର୍ ଉପରେ ଏଇଟା ଉତ୍ପାତ ହଉଛନ୍। ଆର୍ ଏଇଟା ଆମେ ବାହାରଲୁନ ଯିବାର୍ ଲାଗି ମାର୍କେଟ, ଆଉ ବୁଲି ଟିକେ ଯାଉଛୁଁ। ବୁଲି ବେଲେ କାଣା ନ, ସାମାନ ପତର୍ ଟିକେ ଘିନବାର୍ ଅଛି, ଶାଢ଼ୀ ପଟା ଗୁଡ଼ାଦୁ ଘିନବାର୍ ଅଛି ବୋଲିକରି ଏଇଟା ଯାଉଛୁଁ ମାର୍କେଟ ଆଡ଼େ। ବରହିପୁରରୁ ବାହାରଲୁନ 4:30 5 ବଜେ ଆଡ଼େ। ଏଇଟା ବରହିପୁର ବେଲେ 5 ବାଜିଥିଲାନ। ଆରୁ ବିଚି ଘରର୍ ବିହା ଆସୁଛେ, ତାର୍ ଦିଅରକେ ବିହା କରବେ ବେଲେ ଛୁଆମାନଙ୍କର୍ ଡ୍ରେସ୍ ପଟା କି ଆମର୍ ମାନଙ୍କର୍ଟା, ମୋତେ ବି ଶାଢ଼ୀ କଣେ ଘିନବାର୍ ଥିଲା। ଆଗ୍କେ ଆନିଭର୍ସରୀ ବି ମୋର୍ ଆସୁଛେ, ଆଉ ଆଜ୍ଞା କହିଥିଲେ ଭଲ୍ ଶାଢ଼ୀ ଖଣେ ଘିନି ନେମି ବୋଲିକରି। ବେଲେ ଏଇଟା ଯାଉଛୁଁ ମାର୍କେଟିଂ ଟିକେ, ଯଦି ଭଲ୍ ଭୁଲା ଶାଢ଼ୀ ମିଲ୍ବା। ବିହା ସିଜନ୍ରେ ଇହାଦେ ଭଲ୍ ଶାଢ଼ୀ ମାନେ ହିଁ ଥିସି, ମିଲ୍ବା ବେଲେ ଧରିକରି ଆଏମୁ। ଆଉ ଏଇଟା ଦେଖୁନ୍ ଆମର୍ ବଲାଙ୍ଗୀର ମାର୍କେଟ ଟିକେ। ଏନ୍ତା ଦିନର୍ ବେଲି ମୁଇଁ ନାଇଁ ଯାଇଥାଇ କାହିଁ ବେଲେ ତ ନାଇଁ ଦେଖେଇଥାଇ। ଏଇଟା ଦେଖେଇ ଦଉଛେ ମାର୍କେଟ, ଦେଖୁନ୍ ବଲାଙ୍ଗୀର ମାର୍କେଟ ଟିକେ। ଦିନର୍ ବେଲେ ଟିକେ ମାର୍କେଟ ବାହାରି ନାଇଁ ହୁଏ, ଆର୍ ସନ୍ଧ୍ୟାରେ ପ୍ରାୟ ଇନ ବାହାରସନ୍ ସଭେ ବେଲେ ଆମେ ସନ୍ଧ୍ୟାରେ ହିଁ ଯାହା ଘିନା ବିକା ପଡ଼୍ସି ସନ୍ଧ୍ୟାରେ ଯାଏସୁଁ। ବାଟେ ଗଲା ବେଲେ ଯେନ୍ ଛକ୍ ପଡୁଛେ, ଯେନ୍ ଦୁକାନ ମାନେ ପଡୁଛେ, ସବୁ ଜିନିଷ୍ ଏଇଟା ଟିକେ ଟିକେ ଦେଖେଇ ଦଉଛେ। ଆଉ ଦୁର୍ଗା ମନ୍ଦିର ତ ରାତିର୍ ବେଲି ତ ଆସିଥିଲୁ ମୋର୍ ବାର୍ଥଡେ ଦିନ, ଏଇଟା ଦିନର୍ ବେଲି ପଡ଼ଲା ବେଲେ ଆପଣଙ୍କୁ ଦୁର୍ଗା ମନ୍ଦିର ବି ଟିକେ ଦେଖେଇ ଦଉଛେ। ଦେଖୁନ୍ ବଲାଙ୍ଗୀରର ଦୁର୍ଗା ମନ୍ଦିର, ଆମର୍ ରୋଡ଼ ପଏଣ୍ଟରେ ଏକାନ ଦୁର୍ଗା ମନ୍ଦିର ଅଛନ୍। ଆଉ ଏଇଟା ଦେଖୁନ୍ ଦୁର୍ଗା ମନ୍ଦିର, ଭିତରକେ ନାଇଁ ଯାଇନ, ବାହାରୁ ବାହାରୁ ଦେଖିଦେଲୁ।
ପହେଲା ଏଇଟା ଶାଢ଼ୀ ଆଉ ନାଇଁ ତ ଲେହେଙ୍ଗା ମିଲବା ବେଲେ ଘିନି ଦେସୁଁ ବୋଲିକରି ଏଇଟା ପଲେଇ ଆସିଲିନ ଦେଖୁନ୍ ଦୁକାନକେ। ଆଉ ଲେହେଙ୍ଗା ମାନେ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ମାନେ ଥିଲା। ଦେଖୁନ୍, ଦେଖୁଥିବେ ବେଲେ ମତେ ପୁରା ଦେଖିକରି କେନ୍ତା ଲାଗିଗଲା ବେଲେ ହେଟା ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ ଟିକେ। ଦେଖୁନ୍ ଆର୍ କେତନି ସୁନ୍ଦର ଲେହେଙ୍ଗା ଦେଖୁନ୍। ଦୁଲହନ ଲେହେଙ୍ଗା ବି ବହୁତ ବଢ଼ିଆ ବଢ଼ିଆଟା ଅଛେ। ଆଉ ସାଧା ଇ ଲୋକର୍ ଲାଗି ନେବେ ବେଲେ ବି ପାର୍ଟି କେନ୍ ପାର୍ଟି ଫଙ୍କସନ୍ରେ ପିନ୍ଧବାର୍ ଲାଗି ତାକର୍ ଲାଗି ବି ବଢ଼ିଆ ବଢ଼ିଆ ଲେହେଙ୍ଗା ମାନେ ଇନ ମିଲୁଛେ। ତ ସେଟା ଏଇଟା ଦେଖେଇ ଦଉଛେ ଦେଖୁନ୍। ଆଉ ଏଇଟା ଗୋଟେ ଫଟୋ ପୋଷ୍ଟ ରଖିଛନ୍, ଯେନ କି ଠିଆ ହେଇକରି ଫଟୋ ହେବେ। ଯେହେତୁ ଇନ ଟ୍ରାଏଲ୍ ରୁମ୍ ବି ପାଖେ ପାଖେ ମାନେ ପିନ୍ଧେଇ ଦଉଛନ୍ ବେଲେ ନିଜେ ଯଦି ବି ହେନ ଫଟୋ ଦେଖିବେ ମିରରରେ ଆଉ ପୋଷ୍ଟ ନେବେ ଇନ ବେଲେ ବି ସେଟା ବି ସୁବିଧା କରାହେଇଛି। ଆଉ ଷ୍ଟାଚୁ ଗୋଟେକେ ପିନ୍ଧେଇ ଦେଇଛନ୍ ଯେ ସେଟାକେ ଲାଗୁଛନ୍ ଦୁହି ଛୁଆ ମିଶିକରି। ଆର୍ ଲେହେଙ୍ଗା ମାନେ ବହୁତ ସୁନ୍ଦର ଲାଗୁଛେ ନା? ମୁଇଁ ଦେଖିଲି ଲେହେଙ୍ଗା ମାନେ ପୁରା ମତେ ଏତେ ଭଲ୍ ଲାଗଲା ଯେ ପୁରା ନାଇଁ କହୁନ। ଆଉ ଏଇଟା ଲେହେଙ୍ଗାଟେ ମୁଇଁ ବି ନେମି ବୋଲିକରି ବାଛୁଛେଁ ବେଲେ ବିଚି ଏଇଟା ବାଛି ଦଉଛେ ମୋର୍ ଲାଗି। ଆଉ ତାହାକେ ଟିକେ ଟ୍ରାଏଲ୍ କର, ଇଟା ପିନ୍ଧେଇ ଦେଖନ୍ତୁ ତାହାକେ ବେଲି ବେଲେ ଏଇଟା ତାହାକେ ପିନ୍ଧେଇ ଦେଲେ। ଆଘେ ସମଲେଇ ମାଙ୍କର ଆଳତି ହଉଛି ସମଲେଇ ମନ୍ଦିରରେ, ତ ମନ୍ଦିର ଭିତରକେ ତ ଇହାଦେ ଯାଇ ନାଇଁ ଦେବାର୍, ବାହାରୁ ମୁଇଁ ଆଳତି ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ମାର୍କେଟିଂ ପତର ସବୁ ସାରିକରି ଘରକେ ପଲେଇ ଆଇଲୁନୁ ଆମେ। ଆଉ ଖାଇବାରଟା ବି ବାହାରୁ ଘିନି ଆନିଛୁ, ଘରେ ନାଇଁ ବନେଇନ। ଯେହେତୁ ହେତ୍କି ବଡ଼େ ପୁରୁ ଯାଇଥିଲୁ ବାହାରକେ ବେଲେ ରନ୍ଧାବଢ଼ା କରବାର୍କେ ଆଉ ଟାଇମ୍ ନାଇଁ ଥାଇ, ବେଲେ ଆସ୍ଲା ବେଲେ ଏଇଟା ବାଟେ ଘିନି କରି ପଲେଇ ଆସ୍ଲୁ। ଆଜିର ଭିଡ଼ିଓକେ ଇନ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଯଦି ଭଲ୍ ଲାଗଲା, ଲାଇକ୍ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ।